ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପାଇଁ ଫାଷ୍ଟ ଭିଡ଼ିଓ, ଫାଷ୍ଟ ବ୍ଲଗ୍ ନେଇକି ଆସୁଛି। ବର୍ତ୍ତମାନ ଆମେ ଯାଉଛୁ, ତିନି ଜଣ ଯାଉଛୁ ବୁଲିବା ପାଇଁ ଯାଉଛୁ। କିଏ କହୁଥିଲେ ସବୁ କ'ଣ ଭୂତ ବାହାରୁଛି, ଭୂତ ବାହାରୁଛି। ଜାଗା ନାଁ ଅଛି ତନ୍ତି ପୋଖରୀ ଅଛି। ଏଇଠି ଆଉ ଜଣେ ଯାଉଛି, ଇଏ ପୁରା ରୋମିଓ ଅଛି। ତିନି ଜଣ ଯାକ ଯାଉଛୁ। ଦେଖିବା ସେଠିକି ଯାଇକି ଆମେ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ, ଦେଖିବା କେତେ କ'ଣ ଭୂତ ଆଉଛନ୍ତି ଦେଖିବା। ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ କ'ଣ ହେଇଛି କି ଆମେ ଚାରି ଜଣ ଅଛୁ ଆମ ଗୋଟେ ଟିମ୍ରେ, ଆମ ସାଙ୍ଗ ହୋଇ ଚାରି ଜଣ ବୁଲୁଛୁ। ଆଜି ପିଲାମାନେ ଭସାଣି ଦେଖୁଛନ୍ତି। ସେଇଟା କେଉଁ ଜାଗା ଯାଉଛନ୍ତି ଲିପୁ? ନବାପାଟଣା ଭସାଣି ଅଛି। କିନ୍ତୁ ଅତି ଦୁଃଖର କଥା କ'ଣ ହେଇଛି କି ଭସାଣି ଦେଖି ଆମେ ଯାଇପାରିବୁନି। କାହିଁକି ଯାଇ ହେଉନି କି ଅସୁବିଧା କ'ଣ ହେଇଛି କି କାହିଁକି ମୋ ଗୋଟେ ଗାଡ଼ି ଖାଲି ଅଛି ବାସ୍, ଆଉ ଗାଡ଼ି ନାହିଁ। ସେଥିପାଇଁ ଚାରି ଜଣ ଗୋଟେ ଗାଡ଼ିରେ ଯାଇ ହେବନି। ସେଥିପାଇଁ କିଛିଟା ପ୍ରୋବ୍ଲେମ୍ ସକାଶେ ସେଥିପାଇଁ ଯାଇ ହେଲାନି, ପ୍ଲସ୍ ପଳେଇ ଯାଇଛୁ। ଆଉ ଜଣେ ଯେଉଁ ଟୋକାଟା ଅଛି, ସେ ଯାଇଛି ଏଇକା ବର୍ତ୍ତମାନ ଯାଇଛି କମ୍ପ୍ୟୁଟର ଯାଇଛି। କମ୍ପ୍ୟୁଟର ଆସିଲା ପରେ ଏଠିକି ଆସିବ। ଆମେ ସେ ସାନ ଭାଇ ମୋତେ ଆଜି କ'ଣ କହିଲା କି ଡାକୁଛି କେଉଁଠି, ଆମେ ଯାଉଛୁ ଦେଖିବା ପାଇଁ। କିନ୍ତୁ ରାତିରେ ଆମେ ଜମା ବି ଯିବୁନି, ଅଲଗା ବ୍ଲଗ୍ ପ୍ରକାର କେଉଁ ଟାଇପ୍ର କରିବୁନି, କାହିଁକିନା ମୋତେ ବହୁତ ଡର ମାରେ ଭୂତକୁ। ସେଥିପାଇଁ ଦେଖିବା ସେଠି ଯାଇ କ'ଣ ହେଉଛି କ'ଣ ନାହିଁ। ଆମେ ପହଞ୍ଚି ଯାଇଛୁ ଜାଗା ପରେ ପହଞ୍ଚି ଯାଇଛୁ। ଜାଗା ପରେ ପହଞ୍ଚି ଯାଇଛୁ। ଜାଗା ପରେ ଆସିଲା ପରେ ଦେଖୁଛୁ କେହି କେହି କୁଆଡ଼େ ନାହାନ୍ତି, କିନ୍ତୁ ଗୋଟେ ସାଇକେଲ ଥୁଆ ହେଇଛି ଏଠି। ବୋଧେ କିଏ ବିଲ ଦେଖିବାକୁ ବୋଧେ ସାଇକେଲ କିଏ ଆଇଛନ୍ତି, ସେଥିପାଇଁ। ଦେଖିବା କ'ଣ ହେଉଛି, ଆଗକୁ ଚାଲ, ଦେଖିବା କ'ଣ ହେଉଛି। ଏଇ ଏରିଆକୁ ବର୍ତ୍ତମାନ ଯାଉଛୁ ଆମେ, ଏଇ ଏରିଆକୁ ଯାଉଛୁ। ଲିପୁ ପଳେଇବ, ତାର ବହୁତ ସାହସ ଅଛି, ତାର ବହୁତ ସାହସ ଅଛି, ସେ ପଳେଇବ। ହଁ, ତାର ଆଗରୁ ଯିବା ଆସିବା ଅଛି ନା। ପ୍ରଥମ ସେଠି ଗୋଟେ କଇଁଆ ଗଛ ଅଛି। ସେଠି କ'ଣ ହେଇଥିଲା ନା ଗୋଟେ ହାଣ୍ଡି ଥୁଆ ହେଇଥିଲା, ଆଉ କ'ଣ ସବୁ ଥୁଆ ହେଇଥିଲା ଲିପୁ କହୁଥିଲେ, କ'ଣ ଥୁଆ ହେଇଥିଲା କହୁଥିଲେ, ହାଣ୍ଡି ଆଉ କ'ଣ ଏମିତି ପୂଜା ଫୂଜା ଜିନିଷ, ଏମିତି ସିନ୍ଦୁର ଫିନ୍ଦୁର ଏମିତି ଥୁଆ ହେଇଥିଲା କ'ଣ କହୁଥିଲେ, ମୁଁ ଜାଣିନି, ଅବଶ୍ୟ ଦେଖିନାହିଁ ବି, କହୁଥିଲେ। ତଥାପି ତାପରେ ମୋର ବିଶ୍ୱାସ ନାହିଁ। ଏଇ ଯେଉଁ ବର୍ତ୍ତମାନ ଯାଉଛୁ ଆମେ, ଏଇଠି ଆମେ ଭିଡ଼ିଓ ବନାଉ, ଏଇଠି ଭିଡ଼ିଓ ବନାଉ। ବର୍ତ୍ତମାନ ଲିପୁ ବୋଧେ, ଲିପୁ ଭିଡ଼ିଓ ବନେଇ ଉଠେଇଛି। ହଁ, ଆଜି ତାର ଇଣ୍ଟରେଷ୍ଟ ନାହିଁ ଭିଡ଼ିଓ ବନେଇବା ପାଇଁ। ସାପକୁ ଦେଖି ହେଲାନି। ବର୍ତ୍ତମାନ ସାପ ଯାଉଛି, ମୁଁ ସାପକୁ ଗୋଡ଼େଇ ଗୋଡ଼େଇ ଯାଉଛି, ବଣ ଭିତରେ ପଶିଗଲା। ହଁ, ଛାଡ଼। ମୁଁ ଆସିଲା ପରେ କିଛି ପ୍ରୋବ୍ଲେମ୍ ହେଲା, ମୁଁ ତୁମକୁ କହିବି, ବହୁତ ଜଲ୍ଦି କହିବି। ଆସିଲା ପରେ କ'ଣ ପ୍ରୋବ୍ଲେମ୍ ହେଇଛି, ଫାଷ୍ଟ ବ୍ଲଗ୍ରେ କ'ଣ ଅସୁବିଧା ହେଲା, ମୁଁ ତୁମକୁ କହୁଛି, କହିବି ବି ପରେ କହିବି। ଏଇ ବର୍ତ୍ତମାନ ସେ ଯେଉଁ ଜାଗାଟା ନୁହଁ, ଦେଖ ସେଇ ଜାଗାରେ ମୁଁ ଶୁଣିବାକୁ ପାଇଲି, କହୁଥିଲେ ସାନ ଭାଇ କହୁଥିଲେ ସେ ଜାଗାରେ କିଏ ଡାକୁଛି, କିଏ ଘାସ କରିବାକୁ କିଏ ଗୋଟେ ଆସିଥିଲା ଆମ ଗାଁରୁ, ତାଙ୍କୁ କହିଲେ ସେ ଡାକୁଛି ବୋଲି। ତିନି ଜଣ ଆମେ ସେଇ ଜାଗାକୁ ଯାଉଛୁ। ତିନି ଜଣ ଗଲା ପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଗଲା ପୂର୍ବରୁ ତଳକୁ ଅନେଇକି ଯିବାକୁ ଜରୁରୀ ଦରକାର, କାହିଁକିନା ବହୁତ କିଛି ଅସୁବିଧା ଜିନିଷ ଅଛି, ଗୋଡ଼ ଫୋଡ଼ ଖସିଯିବ। ଏ ଏରିଆ ଦେଖ, କଣ୍ଡିସନ୍ ପୁରା ଖରାପ ଅଛି। ସିନା ଦେଖିକି ଯାଅ, ବ୍ଲକ୍ ଚକରରେ ପୁରା ଓଦା ମଣିଷ ହେଇପାରେ, ଭରସା ନାହିଁ ଏମିତି। କାଲି କେଉଁ ବାଟେ ଯାଇଥିଲ? ବହୁତ ଅସୁବିଧା, ଏଇ ବାଟେ ହିଁ ଆମେ କାଲି ଯାଇଥିଲୁ। ପୁଣି ଗଳି ପଡ଼ି ବ୍ଲଗ୍ରେ ପୁଣି ବେଜିଦେବି। ପ୍ରଥମ ବ୍ଲଗ୍ରେ ତ ଯାହା ହେଲା ହେଲା, କ'ଣ କହିବି ତୁମକୁ, ବହୁତ ବଡ଼ କିଛି ଅସୁବିଧା ହେଇଗଲା ବାଟରେ, ସେଥିପାଇଁ ମୁଁ ବ୍ଲଗ୍ ବନ୍ଦ କରିଦେଲି। ଆଉ ଏମାନେ ଦୁଇ ଜଣ ହସି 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 ପୁରା ମୋ ସହିତ ପୁରା ମଜାକ କରୁଛନ୍ତି ମୋତେ। ଚାଲ ସେ ଜାଗାକୁ ଯିବା, ଦେଖେଇବା, ବୁଲେଇ ବୁଲେଇ ତୁମକୁ ସବୁ ଦେଖେଇବି ସବୁ କିଛି। ଆମେ ଏଇ ଜାଗାରେ ପହଞ୍ଚି ଯାଇଛୁ। ପ୍ରଥମ ପୁରା ସେଇ ଜାଗାରେ ଥିଲୁ, ସେଠି ଥିଲୁ, ପୁରା ବିଲ ମଝିକି ଆମେ ଆସିଛୁ। ଦେଖ ସବୁବେଳେ ନଜାରା ଦେଖ। ଏଠି ବି କଣ୍ଡିସନ୍ ପୁରା ଖରାପ ଅଛି, ଏଠିକି ବାଗେଇ ଯିବାକୁ ପଡ଼ିବ। ଏଇଠି ପିଲାମାନେ କହୁଛନ୍ତି କିଏ ଗୋଟେ ଡାକୁଛି। ଡେଲି ଆମେ ଆସୁ, ଡେଲି ତ ଏମିତି ଆସୁନାହିଁ, କେତେବେଳେ କେମିତି ଆସୁ, କିନ୍ତୁ ଚାରି ଜଣ ଆସୁ, ତିନି ଜଣ ଆଜି ଆସିଛୁ।
ଏଇ ଜାଗାରେ ଦେଖ, ଏଇ ଜାଗାରେ କିଏ ଡାକୁଛି, ସମସ୍ତେ କହୁଛନ୍ତି। ଆମେ ବୋଧେ ମିନିମମ୍ ଶୁଣିବା ପାଇଁ 3 ଦିନ 4 ଦିନ ହେଲାଣି ଆମେ ଆସିଛୁ, ନାଗାଡ଼ି ନାଗାଡ଼ି ଆସିଛୁ, କିନ୍ତୁ କେହି ଦେଖା ଦର୍ଶନ ନାହାନ୍ତି, କିଛି ବି ସେମିତି ଶୁଣିନୁ। ଗୋଟେ ବୟସ୍କ ଲୋକ କହୁଥିଲେ, ସ୍ତ୍ରୀ ଲୋକ, ବୟସ୍କ ଲୋକଟେ କହୁଥିଲେ, କହିଲେ କି ଏଠି ମୁଁ ଘାସ କରୁଥିଲି, ମୋତେ କିଏ ଡାକିଲା ଏଇ ଏରିଆରେ। ଏରିଆରେ ପହଞ୍ଚୁ। ଏଇ ସେଠି କ'ଣ କରୁଛୁ? ଏ ସେଟା କ'ଣ କରୁଛି ସେଟା ଦେଖ ଟିକେ ଭଲସେ। ସରିଗଲା ବ୍ଲଗ୍ରେ, ଏଇଟା କାଟି ପାରିବିନି, କାହିଁକିନା ଜରୁରତ ଦେଖେଇ ଦେବୁ, କାହିଁକିନା ମୋତେ ପ୍ରଥମ ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କଲି, ସେଥିପାଇଁ ମୋତେ ଆଜି ସେମାନେ ହସିଛନ୍ତି ମୋ ଉପରେ, ବହୁତ କିଛି ହସିଛନ୍ତି। ଏବେ ତ ହସ ବନ୍ଦ ହେଇନାହିଁ, ଦେଖ ଏବେ ବି ହସ ବନ୍ଦ ହେଇନାହିଁ। କ'ଣ ହେଲା କହିଦେଲୁ ଟିକେ ଚୁଇଁ, କହିଲୁ କ'ଣ ଟିକେ ହେଲା, କହ ଟିକେ କ'ଣ ହେଲା ଫାଷ୍ଟ ଭିଡ଼ିଓରେ, କ'ଣ ଟିକେ କହ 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 ଟିକେ।
ବାଟରେ ଯାଉଥିଲା ତ ମାକଡ଼ ଉପରେ ମୁତିଦେଲା ତା ଉପରେ, ସେଇଥିପାଇଁ ଆମେ 2 ଜଣ ହସି ହସି।
ସେଥିପାଇଁ ପ୍ରଥମ କହିବା କଥା ନୁହଁ, ଲଜ୍ଜିତ କଥା, କିନ୍ତୁ କ'ଣ କରୁଛ, ଫାଷ୍ଟ ଭିଡ଼ିଓ ଦେଖିବା। ଏ ଜାଗାରେ ଆସିଛୁ, କିଛି ସମୟ ଅପେକ୍ଷା କରିବୁ, ଦେଖିବୁ କିଏ ଡାକୁଛି ନା ନାହିଁ। ବର୍ତ୍ତମାନ ଟାଇମ୍ କେତେ ହେଲା ଲିପୁ ଦେଖିଲୁ? 5ଟା ହେଇଛି, 5ଟା 5:30 ଯାକେ ରହିବୁ, ଦେଖିବା କ'ଣ ହେଉଛି। ଆମେ ବର୍ତ୍ତମାନ ଯାଉଛୁ, କେହି କିଛି ଭୂତ ଭୂତ କିଛି ନାହିଁ, ସବୁ ମିଛ କଥା ସବୁ ଗପୁଥିଲେ। ଆମେ ଠିଆ ହେଇ 5:30 ହେଲା, ବର୍ତ୍ତମାନ ବାହାରିଲୁ। କେହି ଭୂତ ଭୂତ କିଛି ନାହାନ୍ତି ପଛରେ, କେହି କିଛି ନାହାନ୍ତି। ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଘରୁ ପରେ ପରେ କ'ଣ ପିଲାମାନେ କହୁଛନ୍ତି ଅଟୋ କରିକି ଯିବେ ଭସାଣି ଦେଖିବାକୁ ବୋଲି, 4 ଜଣ ହେଇଯାଉଛି, ସେଥିପାଇଁ କହୁଛନ୍ତି ଅଟୋ କରିକି ଯିବୁ ଭସାଣି ଦେଖିବାକୁ। ଆଉ ସେଇଟା କମ୍ପ୍ୟୁଟରରୁ ଆସୁ, ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଭସାଣି ଯିବାକୁ ଦେଖିବାକୁ ଯିବୁ ଯେତେ, ତାର ବି ଗୋଟେ ଅଲଗା ଭିଡ଼ିଓ ହେବ, ବ୍ଲଗ୍ ହେବ।